ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ କୁଇଜ୍ MCQ discussion କରିବି। ସ୍ପୋର୍ଟସ୍ ରିଲେଟେଡ୍ ଟର୍ମ, ମାନେ ଖେଳକୁ ନେଇ କିଛି କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କର ରହୁଛି। ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ଭିଡ଼ିଓ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମେ ଦେଖିବେ 1 ନମ୍ବର ପ୍ରଶ୍ନ କ'ଣ ରହିଛି, the first winning stroke in lawn tennis gives the player. ଯେଉଁ ଲନ୍ ଟେନିସ୍ ଆପଣଙ୍କର ଖେଳାଯାଏ, ତାର ଫର୍ଷ୍ଟ ୱିନିଂ ଷ୍ଟ୍ରୋକ୍ ଯେଉଁ ଦିଆଯାଏ, ସେଥିରେ ଯେଉଁ ୱିନିଂ ଷ୍ଟ୍ରୋକ୍ ପାଇଁ କେତେ ପଏଣ୍ଟ ମିଳିଥାଏ? ୱିନିଂ ଷ୍ଟ୍ରୋକ୍ ପାଇଁ, ଫର୍ଷ୍ଟ ୱିନିଂ ଷ୍ଟ୍ରୋକ୍ ପାଇଁ। ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 1 ନମ୍ବର କ୍ୱେଶ୍ଚନ୍, 2 ପଏଣ୍ଟ ନା 10 ପଏଣ୍ଟ ନା 1 ପଏଣ୍ଟ ନା 15 ପଏଣ୍ଟ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 1 ନମ୍ବର ଅପସନ୍ ଡି, 15 ପଏଣ୍ଟ ମିଳିଥାଏ। First winning stroke in lawn tennis gives the player 15 points. ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, which of the following game is played for stipulated period 70 minutes, ମାନେ ପୁରା 70 ମିନିଟ୍ ପର୍ଯ୍ୟନ୍ତ ଖେଳାଯାଇଥାଏ। ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ହକି, ରଗ୍ବି, ଫୁଟବଲ, ବାସ୍କେଟବଲ୍। କେଉଁ ଗେମ୍ ଆପଣଙ୍କର ପୁରା ଷ୍ଟିପୁଲେଟେଡ୍ 70 ମିନିଟ୍ସ ପର୍ଯ୍ୟନ୍ତ, 70 ମିନିଟ୍ସ ପର୍ଯ୍ୟନ୍ତ ଖେଳାଯାଇଥାଏ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, hockey. Hockey game ଆପଣଙ୍କର ସବୁ 70 ମିନିଟ୍ ପର୍ଯ୍ୟନ୍ତ ଖେଳାଯାଇଥାଏ। ତାପରେ ଦେଖନ୍ତୁ 3 ନମ୍ବର ପ୍ରଶ୍ନ, Kerry Packer, the founder of the modern version of one day cricket matches, belongs to which country? ଯେଉଁ ଆପଣଙ୍କର ୱାନ୍ ଡେ କ୍ରିକେଟ୍ ମ୍ୟାଚେସ୍ ଦେଖୁଛନ୍ତି, one day international cricket match ଦେଖୁଛନ୍ତି, ତ ସେଇଟା ଆପଣଙ୍କର ଯେଉଁ କେରି ପ୍ୟାକର୍ସ ଥିଲେ, founder of the modern version of cricket, one day cricket, ସେ କେଉଁଠୁ, କେଉଁ କଣ୍ଟ୍ରି ବିଲଙ୍ଗସ୍ କରୁଛନ୍ତି? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅଛି France, Germany, Australia, Argentina. Right answer ହେଉଛି ଆପଣଙ୍କର option B, Australia. Australia belongs କରୁଛନ୍ତି Kerry Packers, the founder of the modern version of one day cricket. Fourth number question ଦେଖନ୍ତୁ, Arjuna Awards has been instituted for outstanding contribution in the field of. Arjuna Award ଆପଣଙ୍କର କେଉଁ ଫିଲ୍ଡ, ମାନେ କେଉଁ ସ୍ପୋର୍ଟସ୍ ଫିଲ୍ଡରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍, ମାନେ ଅଧିକ, ମାନେ ନିଜର ଯେଉଁ କଣ୍ଟ୍ରିବ୍ୟୁସନ୍ଟା ଅଧିକ ଥିଲେ କେଉଁ ଫିଲ୍ଡରେ ଅର୍ଜୁନ ଆୱାର୍ଡସ୍ ଦିଆଯାଇଥାଏ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି social science, games and sports, literature and arts and music. And you know the specially video is in which topics, that is sports. ତ ଆପଣ ଜାଣିଥିବେ ଅର୍ଜୁନ ଆୱାର୍ଡ଼ ସ୍ପୋର୍ଟସ୍ ପାଇଁ ହିଁ ମିଳିଥାଏ। ତ ଦେଖନ୍ତୁ ଅପସନ୍ କିଛି ଦେଖିବା ଦରକାର ନାହିଁ, ଡାଇରେକ୍ଟ ଟିକ୍ ମାରିବେ ଅପସନ୍ ବି ଉପରେ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍ ପାଇଁ ଅର୍ଜୁନ ଆୱାର୍ଡ଼ ମିଳିଥାଏ। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, Murugappa Gold Cup is associated with. Murugappa Gold Cup କେଉଁ ଖେଳ ସହିତ ସମ୍ପୃକ୍ତ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। 5 ନମ୍ବର ପ୍ରଶ୍ନ ଡିସ୍କସନ୍ କରୁଛି। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେଲା right answer, hockey. Murugappa Gold Cup is associated with the game hockey. ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, Jimmy Connors and Geoff Boycott are related with following games respectively. କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ଜିମି କର୍ନର୍ସ, କେଉଁ ଗେମ୍ ସହିତ, ଆଉ ଜେଫ୍ ବୟକଟ୍ ସେ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି, କେଉଁ ଖେଳ ସହିତ ସେମାନେ ଖେଳୁଛନ୍ତି ଖେଳାଳି ସେମାନେ? ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅପସନ୍ ରହିଛି 6 ନମ୍ବର କ୍ୱେଶ୍ଚନ୍ର। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, tennis. Jimmy Connors related with tennis game and Geoff Boycott related with cricket. ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option B. Then seventh number question, in which game is 20 a new 2020 a new experiment, ମାନେ 2020 ହେଉଛି ନ୍ୟୁ ଏକ୍ସପେରିମେଣ୍ଟ କେଉଁ ଗେମ୍ରେ ଆପଣଙ୍କର? ସେଭେନ୍ଥ ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ତ ଆପଣ ଜାଣିଥିବେ 2020 କେଉଁ ଗେମ୍ରେ ଖେଳ ହେଉଛି। ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, କ୍ରିକେଟ୍ ଖେଳରେ। 2020 ନ୍ୟୁ ଏକ୍ସପେରିମେଣ୍ଟ ବର୍ତ୍ତମାନ ଓଲ୍ଡ ହେଇଗଲାଣି। ତ ବର୍ତ୍ତମାନ ସେମାନେ ଚାହୁଁଛନ୍ତି 10th over match କରିବା ପାଇଁ। ତ 2020 ନ୍ୟୁ ଏକ୍ସପେରିମେଣ୍ଟ ବର୍ତ୍ତମାନ ଆଉ ନାହିଁ। ତ କ୍ରିକେଟରେ କେବଳ 2020 ଚାଲୁଛି। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, first Commonwealth Game 1930 held at. First Commonwealth Game ଯେଉଁ 1930ରେ ହେଇଥିଲା, କେଉଁଠି ଆପଣଙ୍କର ହେଇଥିଲା? ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ଅଛି 8 ନମ୍ବର ପ୍ରଶ୍ନର, Hamilton, London, Sydney, Auckland. Right answer ହେଉଛି ଆପଣଙ୍କର ଅପସନ୍ ବି, ହ୍ୟାମିଲ୍ଟନ ଠାରେ ହେଇଥିଲା first Commonwealth Game 1930। Ninth number question is, term steeplechase is associated with which of the following games? Steeplechase ଗୋଟେ ଟର୍ମ ଅଛି, ସେଟା କେଉଁ ଗେମ୍ ସହିତ ଆସୋସିଏଟେଡ୍ ଅଛି, କେଉଁ ଗେମ୍ ସହିତ ସମ୍ପୃକ୍ତ, କେଉଁ ଖେଳ ସହିତ? ଅପସନ୍ ଦେଖନ୍ତୁ ନାଇନ୍ଥ ନମ୍ବର କ୍ୱେଶ୍ଚନର, polo, tennis, horse racing, cricket. କେଉଁ ଗେମ୍ ସହିତ steeplechase is associated with? ତ ରାଇଟ୍ ଆନ୍ସର୍ ହେଉଛି ନାଇନ୍ଥ ନମ୍ବର କ୍ୱେଶ୍ଚନର option C, horse racing. Horse racing ସହିତ ସେ ଗେମ୍ ସମ୍ପୃକ୍ତ। ଷ୍ଟିପଲ୍ ଚେଜ୍ ଟର୍ମଟି ଆପଣଙ୍କର ହର୍ସ ରେସିଂ ଗେମ୍ ସହିତ ସମ୍ପୃକ୍ତ। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, who is known as the father of India's White Revolution and Operation Flood? White Revolution and Operation ଫ୍ଲଡ୍ର father କିଏ ଅଟନ୍ତି ଇଣ୍ଡିଆର, ମାନେ ଇଣ୍ଡିଆର, ଭାରତର ହ୍ୱାଇଟ୍ ରେଭଲ୍ୟୁସନ୍ ଆଉ ଅପରେସନ୍ ଫ୍ଲଡ୍ର ଫାଦର ବୋଲି କିଏ ଜଣାଯାଆନ୍ତି? ଅପସନ୍ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Doctor Verghese Kurien. Right answer ହେଲା Doctor Verghese Kurien, who is known as father of India's White Revolution and Operation Flood. 12 number question ଦେଖନ୍ତୁ, national game of the USA is, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାର ନ୍ୟାସନାଲ୍ ଗେମ୍ କ'ଣ? ଯେମିତି ଇଣ୍ଡିଆ ରହିଛି ନ୍ୟାସନାଲ୍ ଗେମ୍ ହକି, ସେମିତି ୟୁନାଇଟେଡ୍ ଷ୍ଟେଟ୍ସର କ'ଣ ରହିଛି ନ୍ୟାସନାଲ୍ ଗେମ୍? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 12 ନମ୍ବର କ୍ୱେଶ୍ଚନର option B, baseball. Baseball is the national game of the USA. 13 number ଦେଖନ୍ତୁ କ'ଣ ରହିଛି, Jules Rimet Cup. Jules Rimet Cup is associated with which game? କେଉଁ ଖେଳ ସହିତ ଜୁଲ୍ସ ରିମେଟ୍ କପ୍ ସମ୍ପୃକ୍ତ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 13 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 13 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ଅପସନ୍ ସି, ଫୁଟବଲ ସହିତ ଜୁଲ୍ସ ରିମେଟ୍ କପ୍ ଆସୋସିଏଟେଡ୍, ମାନେ ସମ୍ପୃକ୍ତ।
14 number ପ୍ରଶ୍ନ ହେଲା, the approximate weight of a cricket ball is. ଗୋଟେ କ୍ରିକେଟ୍ ବଲ୍ ଯେଉଁ କ୍ରିକେଟ୍ ଖେଳ ହେଉଛି, ସେ ବଲ୍ର ଆପ୍ରୋକ୍ସିମେଟ୍ ୱେଟ୍ କେତେ? ତ ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି 14 ନମ୍ବର ପ୍ରଶ୍ନ କ୍ୱେଶ୍ଚିନ୍, ଅପସନ୍ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 5.25 OZ। 15 number question ଦେଖନ୍ତୁ, the number of players on each side in a basketball match is. ଗୋଟେ ବାସ୍କେଟବଲ୍ ମ୍ୟାଚ୍ରେ ଯେଉଁ ଆପଣଙ୍କର ଦୁଇ ପଟ ସାଇଡ଼୍ରେ ଥାଆନ୍ତି, ପ୍ଲେୟର ମାନେ ଥାଆନ୍ତି, ତ ଇଚ୍ ସାଇଡ଼୍ ମାନେ ପ୍ରତ୍ୟେକ ସାଇଡ଼୍ରେ କେତେ ଜଣ ପ୍ଲେୟର ଲେଖା ଥାଆନ୍ତି? ତ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। 15 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 5 ପ୍ଲେୟର ଥାଆନ୍ତି ଇଚ୍ ସାଇଡ଼୍ରେ। 16 ନମ୍ବର କ୍ୱେଶ୍ଚିନ୍ ହେଲା, what is the length of each stump in cricket? Cricket ଯେଉଁ ଆପଣଙ୍କର ରହିଛି, ମାନେ ଦୁଇଟା ଷ୍ଟମ୍ପ ଭିତରେ କେତେ ଡିଫରେନ୍ସ ରହୁଛି, ମାନେ ଏପଟରୁ ସେପଟ ଯାଏଁ, ମାନେ ଯେଉଁଟା ରନର୍ସ ଏଣ୍ଡ ଆଉ ଗୋଟେ ବ୍ୟାଟିଂ ଏଣ୍ଡରୁ କେତେ ଡିଫରେନ୍ସ ରହୁଛି? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି, 32 ଇଞ୍ଚ ନା 28 ଇଞ୍ଚ ନା 24 ଇଞ୍ଚ ନା 30। ରାଇଟ୍ ଆନ୍ସର୍ ହେଉଛି ଆପଣ 16 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ବି, 28 ଇଞ୍ଚ ଡିଫରେନ୍ସ ରହୁଛି। 17 ନମ୍ବର କ୍ୱେଶ୍ଚିନ୍ ହେଲା, Swaythling Cup is associated with. Swaythling Cup ଆପଣଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି। 17 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 17 number option A, World Table Tennis Tournament men. ଏଇଟା ହେଉଛି ଆପଣଙ୍କ ସ୍ୱାଥଲିଂ କପ୍ ସହିତ ସମ୍ପୃକ୍ତ, ଆସୋସିଏଟେଡ୍। 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which one of the following is not a cricket playing nation? ଏ ମଧ୍ୟରୁ କେଉଁଟା କ୍ରିକେଟ୍ ପ୍ଲେଇଂ ନେସନ୍ ନୁହେଁ? କେଉଁଠି ଆପଣଙ୍କର କ୍ରିକେଟ୍ ଖେଳାଯାଏ ନାହିଁ, କ୍ରିକେଟ୍ ଖେଳାଯାଉ ନାହିଁ? ତ 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ବି ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, Colombia. Colombia is not a cricket playing nation. ତାପରେ 19 ନମ୍ବର ଦେଖନ୍ତୁ, the first recipient of Rajiv Gandhi Khel Ratna Award 1991 to 92 was. କିଏ ପ୍ରଥମ ଫର୍ଷ୍ଟ ରିସିପିଏଣ୍ଟ, ମାନେ କିଏ ପ୍ରଥମ ଥର ପାଇଁ ପାଇଥିଲେ ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼, ଫର୍ଷ୍ଟ ଟାଇମ୍ ପାଇଁ ପାଇଥିଲେ? ତ 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ବି ଆପଣଙ୍କ ସାମ୍ନାରେ ରହିଛି। 19 number question right answer ହେଉଛି ଆପଣଙ୍କର ଅପସନ୍ ସି, ଭି ଆନନ୍ଦ। ତ ଭି ଆନନ୍ଦ ପାଇଥିଲେ ଆପଣଙ୍କର first recipient of Rajiv Gandhi Khel Ratna Award. ତ 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, first Olympic Games were held at Olympia, Greece in the year. କେଉଁ ବର୍ଷ ଆପଣଙ୍କର ଅଲିମ୍ପିଆରେ ଯେଉଁ ଫର୍ଷ୍ଟ ଅଲିମ୍ପିକ୍ ଗେମ୍ ଆପଣଙ୍କର ଗ୍ରୀସ୍ରେ ହେଇଥିଲା, କେଉଁ ବର୍ଷ ଆପଣଙ୍କର କେଉଁ ଇୟର୍ରେ ହେଇଥିଲା? ତ ଅପସନ୍ ଦେଖନ୍ତୁ, ଆପଣ ସାମ୍ନାରେ ରହିଛି 20 ନମ୍ବର କ୍ୱେଶ୍ଚିନ୍। ଏଇଟା ଆପଣ ମନେ ରଖିଥିବେ, ଯଦି ମନେ ରଖିନାହାନ୍ତି ଏବେ ମନେ ରଖି ନିଅନ୍ତୁ। ଅପସନ୍ ବି ହେଲା ରାଇଟ୍ ଆନ୍ସର୍, 776 BC। ତ ଏଥିରେ ଆପଣଙ୍କର ହେଇଥିଲା first Olympic Games were held at Olympia, Greece. 21 question ଦେଖନ୍ତୁ, which of the following is the national game of Spain? ସ୍ପେନ୍ର national game, ଜାତୀୟ ଖେଳ କ'ଣ? ଅପସନ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି 21 କ୍ୱେଶ୍ଚିନ୍ ନମ୍ବର। ଅପସନ୍ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଲା option A, bull fighting. Bull fighting is the national game of Spain. ତାପରେ ଦେଖିବା 22 number question, Ashes is the name of a series between dash and dash and it relates to dash. Ashes ଗୋଟେ ସିରିଜ୍ ହେଇଥାଏ, କେଉଁ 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 କଣ୍ଟ୍ରି ଭିତରେ ଆଉ କ'ଣ ପାଇଁ ହେଇଥାଏ, କେଉଁ ଖେଳକୁ ନେଇକି ହେଇଥାଏ? ଯେଉଁମାନେ କ୍ରିକେଟ୍ ଖେଳନ୍ତି ବା ଦେଖନ୍ତି, ଜାଣିଛନ୍ତି କ୍ରିକେଟ୍ ବିଷୟରେ, ସେମାନେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ଜାଣିନିଅନ୍ତୁ। 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option C, England and Australia ମଧ୍ୟରେ ହେଇଥାଏ ଆସେସ୍ ସିରିଜ୍। ଆଉ ଏଇଟା କ୍ରିକେଟ୍ ଖେଳ ପାଇଁ ହେଇଥାଏ, କ୍ରିକେଟ୍ ଖେଳ ଯେଉଁ ଆସେସ୍ ସିରିଜ୍ ତାଙ୍କର ହେଇଥାଏ। 23 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, term butterfly stroke is associated with. କେଉଁ ଖେଳରେ ବଟରଫ୍ଲାଏ ଷ୍ଟ୍ରୋକ୍ ଗୋଟେ ଟର୍ମ ଥାଏ, ଗୋଟେ କଥା ଥାଏ ତା ଭିତରେ? ତ ଦେଖନ୍ତୁ କ'ଣ ରହିଛି, କେଉଁ ଖେଳ, ଆପଣ ଅପସନ୍ ଦେଖନ୍ତୁ ସାମ୍ନାରେ ରହିଛି। 23 ନମ୍ବର କ୍ୱେଶ୍ଚିନ୍ର kabaddi, wrestling, polo, swimming. Right answer ହେଉଛି ଆପଣ 23 number question option D, ସୁଇମିଂରେ ଥାଏ ବଟରଫ୍ଲାଏ ଷ୍ଟ୍ରୋକ୍। ତାପରେ 24 ନମ୍ବର ଦେଖନ୍ତୁ, Subroto Cup is associated with. Subroto Cup ଆପଣଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ, 24 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଫୁଟବଲ୍। ଫୁଟବଲ୍ ସହିତ ସୁବ୍ରତ କପ୍ ଆସୋସିଏଟେଡ୍ ଅଛି। 25 ନମ୍ବର ଖେଳ କ୍ୱେଶ୍ଚିନ୍ ଦେଖନ୍ତୁ, Gambit is a term normally associated with. Gambit ଆପଣଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ? କେଉଁ ମାନେ ଗୋଟେ ଟର୍ମ, ଯେମିତି ଆମେ ବର୍ତ୍ତମାନ ବଟରଫ୍ଲାଏ ଷ୍ଟ୍ରୋକ୍ ଦେଇଥିଲେ, ଯେଉଁଟା ସୁଇମିଂ ପାଇଁ ଥିଲା, ସେମିତି ଗ୍ୟାମ୍ବିଟ୍ କେଉଁ ମାନେ ଗେମ୍ ପାଇଁ ଅଛି? ତ 25 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଚେସ୍। ଚେସ୍ ଖେଳରେ ଗ୍ୟାମ୍ବିଟ୍ ହେଉଛି ଗୋଟେ ଟର୍ମ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ପସନ୍ଦ ହେଉଛି ଭିଡ଼ିଓ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆମର। ତ ତା ସହିତ ଯଦି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲର ପ୍ଲେଲିଷ୍ଟ ଯାଇ ସେଠି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିପାରିବେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ବୁକ୍ସ କିଣିବାକୁ ଚାହୁଁଛନ୍ତି, ଆମାଜନ୍ ଆଫିଲିଏଟ୍ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍, ଆପଣ ସେଠି କ୍ଲିକ୍ କରିକି ମଧ୍ୟ କିଣିପାରିବେ। ଯଦି ପସନ୍ଦ ହେଉଛି ରିଟର୍ନ ବି କରିପାରିବେ। ତା ସହିତ ଯଦି ଆପଣଙ୍କର କୌଣସି ଡାଉଟ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଯାହା ବି ଆପଣଙ୍କ ଡାଉଟ୍ ଅଛି, କମ୍ପ୍ଲେନ୍ ଅଛି କିମ୍ବା କୌଣସି ଇମ୍ପ୍ରୁଭମେଣ୍ଟ ଚାହୁଁଛନ୍ତି। ଆଉ ଯେଉଁ ଏଇ ଆପଣଙ୍କ ବର୍ତ୍ତମାନ 25 ନମ୍ବର କ୍ୱେଶ୍ଚିନ୍ କଲେ, ନେକ୍ସଟ ପାର୍ଟ ଆପଣଙ୍କର କରିବେ, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ସେଥିପାଇଁ ନେକ୍ସଟ ପାର୍ଟରେ ଆପଣଙ୍କର ବାକି କ୍ୱେଶ୍ଚିନ୍ ଡିସ୍କସନ୍ କରିବି ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ମଧ୍ୟ ଆଗକୁ ଆସିବ। ତ ଭିଡ଼ିଓଟି ଦେଖିଥିବାରୁ thank you very much. Have a nice time.